ଜଙ୍ଗଲି ବୋଲି ନାହିଁ ନାହିଁ ରେ ଜୀଵନ।
ରାସ୍ତା ନାହିଁ, ଲାଇଟ୍ ନାହିଁ, କିଛି ନାହିଁ ସାର୍।
ପାନୀୟ ଜଳ ଅଭାବରୁ ଦୁର୍ଦ୍ଦିନରେ କଟୁଛି ଦିନ। ଶୋଷ ମେଣ୍ଟାଉଛି ଝରଣା ପାଣି। ରାସ୍ତା ସମସ୍ୟା ପାଇଁ ଅଧାରେ ଅଟକିଯାଇଛି ସରକାରୀ ଯୋଜନା।
ମୋହନ ମାଝୀ ସାର୍, ଆପଣ ଟିକେ ଇଏ ଆମକେ ଗରିବ ଦୁଃଖୀ ଲୋକ ସାର୍, ଟିକେ ସାହାଯ୍ୟ କରନ୍।
ପୁଣି ସାମ୍ନାକୁ ଆସିଲା ଦୁର୍ଗମରେ ଦୁର୍ଦ୍ଦଶାର ଚିତ୍ର। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ ସମସ୍ୟାରେ ପଡ଼ି ରହିଛନ୍ତି ଉପାନ୍ତବାସୀ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଭଟାଙ୍ଗପଦର ପଞ୍ଚାୟତର ଅକ୍ରାସାଲ ଗାଁର ଦୃଶ୍ୟ। ପାହାଡ଼ ଜଙ୍ଗଲ ଘେରା ଏହି ଗାଁ ସ୍ୱାଧୀନତାର 78 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଅଭିଶପ୍ତ ଜୀବନ କାଟୁଛନ୍ତି ଅଞ୍ଚଳବାସୀ। ଗାଁରେ ବସବାସ କରନ୍ତି 15ଟି ଆଦିବାସୀ ପରିବାର। ମାତ୍ର ଦୁଃଖର ବିଷୟ, ଆଜି ଯାଏ ସରକାରୀ ଯୋଜନା ଏଠାରେ ଅପହଞ୍ଚ। ଯୋଜନା କ'ଣ, ଏହି ଗରିବ ପରିବାରଙ୍କ ପାଖରେ ଗଣ୍ଡିଏ ଖାଇବା ପାଇଁ ବି ସଂଗ୍ରାମ କରିବାକୁ ପଡୁଛି। କେତେବେଳେ ଜଙ୍ଗଲୀ ଖାଇବା ପେଟର ଭୋକ ମେଣ୍ଟାଉଛି ତ କେତେବେଳେ ବାଉଁଶ କରଡ଼ି।
ପିଲା ଛୁଆମାନେ ନାଇଁ ପଢ଼ି ପାରବାର୍ ପାଠ ସ୍କୁଲ, ଆର୍ ଆମ୍ବୁଲାନ୍ସ ବି ନାଇଁ ଆସି ପାରବାର୍ କେ। ଗର୍ଭବତୀ ପେସେଣ୍ଟ କେ ବି ଆମେ ବୋହି କରି ନଉଛୁ 5 କିଲୋମିଟର ତ। ତାପରେ ସ୍କୁଲ ତ ନାଇଁ ଯାଇପାରବାର୍ ପିଲା ଛୁଆମାନେ, ରାସ୍ତା ତ ଠିକ୍ ନାଇଁ ନା। ରାସ୍ତା ଠିକ୍ ହେଲେ ପିଲା ଛୁଆମାନେ ଆରାମସେ ଯାଇପାରତେ। ଅଷ୍ଟମରୁ ପଞ୍ଚମ ଏନ୍ତା ରହିଯାଇଛନ୍ ପିଲାମାନେ, ଆରାମସେ ଯାଇପାରତେ ସ୍କୁଲ। ଇଏ ରାସ୍ତା ହେଲା ବୋଲେ ଆରାମସେ ପିଲାମାନେ ଯାଇପାରତେ, 10 କିଲୋମିଟର ତ ଯାଇପାରତେ ହେଲା ସ୍କୁଲ, ଏ ସାଇକେଲରୁ ଯାଇପାରତେ। ସାର୍, ଆପଣ ନବୀନ ସାର୍ ତ କିଛି ନାଇଁ କରିପାରି, ଆପଣ କିଛି ନାଇଁ ଦେଇପାରି ନବୀନ ସାର୍ ତ, ଆପଣ ଟିକେ ସାହାଯ୍ୟ କରନ୍, ଆପଣଙ୍କୁ ହାତ ଯୋଡ଼ୁଛି ସାର୍, ପ୍ଲିଜ୍।
ଅକ୍ରାସାଲକୁ ଯିବାକୁ ହେଲେ ମାଟି ଚଲା ରାସ୍ତା ହିଁ ଭରସା। କାଦୁଅ ପଚପଚ ଜଙ୍ଗଲ ରାସ୍ତାରେ କିଛି ବାଟ ଗଲା ପରେ ପଡ଼େ ଏଇ ଗାଁ। ଗାଁ ବି ଏମିତି ଯେଉଁଠି ବିକାଶ ପାଦ ପକାଇନି। ଚାଳ ଛପର ଝାଟି ମାଟି ଘରେ ଏଠି ସରକାରୀ ସହାୟତା ଅପେକ୍ଷାରେ ଅକ୍ରାସାଲବାସୀ। ବସୁଧା ଯୋଜନା କ'ଣ ଜାଣନ୍ତିନି ଗ୍ରାମବାସୀ। ଆଜି ବି ଝରଣାର ଝରପାଣି ଏମାନଙ୍କ ପାଇଁ ବସୁଧା। ଏଥିପାଇଁ ବି ମାଇଲ ମାଇଲ ବାଟ ଚାଲିବାକୁ ପଡ଼େ।
କାଁ ଲାଟ ପାଟ ନାହିଁ କି କାଁଟା ରାସ୍ତା ବାସ୍ତା ନାହିଁ କି କିଛି କିଛି ନାହିଁ। ଏ ଜଙ୍ଗଲ ଭିତରେ ଏନ୍ତା ମରୁଛୁ ଆମେ, ଏନ୍ତା ନେଉଛୁ, ଏନ୍ତା ପିଉଛୁ ନେ। ଆର୍ କାଁ ପାନି ପିଇବୁ ତା ଆଜ୍ଞା? ଏନ୍ତା ତ ପିଉଛୁ ନେ। ନାଇଁ ମରୁ କି? ପାନି ନାଇଁ ପିଇଲେ, ନାଇଁ ରାନ୍ଧିଲେ ନାଇଁ ମରୁ କି? କହି ଦେଇକୁଚୁ, ଏଟା କରିଦେବୁ ବୋଲୁଛନ୍ ଆର୍ ନାଇଁ କରିଦେବା।
5G ଯୁଗରେ ବିଜୁଳି ଆଲୁଅ ଦେଖିବା ଅକ୍ରାସାଲବାସୀଙ୍କ ପାଇଁ ସାଜିଛି ସାତ ସପନ। ସନ୍ଧ୍ୟା ହେଲେ ଜଙ୍ଗଲୀ ଜନ୍ତୁଙ୍କ ଭୟ ଏମାନଙ୍କୁ ଘାରିଥାଏ। ରାସ୍ତା ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସମସ୍ୟା ଆଜି ବି ଏମାନଙ୍କଠାରୁ ବହୁ ଦୂରରେ।
ଏଡ଼କରଟା କରି କରି କୁରି ସଙ୍ଗେ ଗିନା ସଙ୍ଗେ ଡୁମି କରି ଆନୁଛୁ। ଆର୍ ଏଟା କହୁଛୁ, କେଟବା ଲୋକ କେଟୁଛୁ, ନାଇଁ କେଟବା ଲୋକେ ନାଇଁ କେଟବାର। ନାଇଁ କେଟବା ଲୋକ ତ ଭୋକେ ଶୋଉଛୁ ନା, ଆର୍ କାଁ ସଙ୍ଗେ ରାନ୍ଧି ଖାଇବୁ କହ? ଏଇଟା ଏକା କହୁଛୁ ନେ, ପାଣି ଆଇଲା କେ କରା କରଲେ ଶୁଖି ଯାଉଛନ୍ ନେ, ଆଉ ପାଣି ଆଇଲେ ଟିକେ ଦବି ଯାଉଛେ। ଲାଟ ନାହିଁ, ପାଟ ନାହିଁ କି କାଁଟା ବାଟ ଦୁଆରେ ପିଚୁ ନାହିଁ, କାଁଟା ନାହିଁ, ସବୁ ସୁବିଧା ହେଲାନି ଆଉ କରାସାଲ ନାହିଁ।
ଦେଖୁଛ ସାର୍, ପାଣି ବି ନାହିଁ, ଲାଇଟ୍ ବି ନାହିଁ, ସୋଲାର ବି ନାହିଁ, ସବୁ ଅସୁବିଧା ନା। କେନ୍ ଭୋଟ ମାଗି ଆଇଲେ ନାଇଁ, ମୁଇଁ ହେଟା ଦେବି, ସେଟା ଦେବି, ମୁଇଁ ସବୁ ସୁବିଧା କରିଦେବି ବୋଲି କରି କହୁଛନ୍ ସାର୍। ଭୋଟ ଦେଲେ ଯେ ନାଇଁ ପଚରାବାର୍ ନା ସାର୍। ନାଇଁ ନା ସାର୍, ହେ କାଠ ଏକା ଜଲଉଛୁ ନା, କାଠ ଜଲେଇ କରି ରହୁଛୁ, ଆରୁ କାଁଟା କାଁ କରୁ? ହଁ, ଆରେ କିରୋସିନ ଘିନି କରି ଆନୁଛୁ, ଏ କିରୋସିନ ଏକା ଡିବ୍ରି ଜଲଉଛୁ।
କଥା ଦେଇ ଠକି ଦେଇଛନ୍ତି ପୂର୍ବ ବିଜେଡି ସରକାର। ନାହିଁ ନାହିଁରେ ଆଜି ବି ଅଭିଶପ୍ତ ଜୀବନ କାଟୁଛନ୍ତି ଏଠାକାର ଲୋକେ। 5ଟି ସରକାରଙ୍କ ଉନ୍ନତି ମିଛ ପ୍ରହସନ ଏମାନଙ୍କ ପାଇଁ ପାଲଟିଛି ପ୍ରତାରଣା। ଏ ଚିତ୍ର ବଖାଣୁଛି ପ୍ରତିଶ୍ରୁତିର ସରକାରଙ୍କ ବାସ୍ତବ ସତ।
କିନ୍ତୁ ଯେଉଁ ସରକାର ଥିଲେ, 24 ବର୍ଷ ଧରି ଅଭିଶପ୍ତ ସରକାର ଥିଲେ, ତାଙ୍କ ଶାସନରେ ଏମାନଙ୍କୁ ଦୁର୍ଦ୍ଦିନରେ ବଞ୍ଚିବା ପାଇଁ ବାଧ୍ୟ କରାଯାଇଛି। ନୂଆ ସରକାର ଆସିଛି ଏବଂ ନୂଆ ଆଶା ମଧ୍ୟ ଜାଗିଛି। ମୋହନ ସରକାର ଆଦିବାସୀଙ୍କ ସରକାର, ଦୁଃଖ ଶୁଣିବେ। କଳାହାଣ୍ଡି ଜିଲ୍ଲା ଅକ୍ରାସାଲରୁ ଭାରତ ବିଶି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।